ପଦ ରାଜନଗର ବ୍ଲକ ମିଶନ ଶକ୍ତି ମହିଳା ମହାସଂଘର ସଭାନେତ୍ରୀ। ବେକରେ ବିଜେଡି ଗାମୁଛାକୁ ପାଟିରେ ବିଜେଡି ବିଧାୟକ ଓ ଏମପି ପ୍ରାର୍ଥୀଙ୍କ ନାଁ। ଗାଁ ଗାଁ ବୁଲି ଭୋଟ ଦିଅ ଭୋଟ ଦିଅ ନାରା ଦେଇ ଚାଲିଛନ୍ତି। ମନେ ପକାଇ ଦେବାକୁ ଚାହୁଁ, ମିଶନ ଶକ୍ତିର ମହିଳାମାନେ କିମ୍ବା ପଦପଦବୀରେ ଥିବା ମାମାନେ ନିର୍ବାଚନୀ ପ୍ରଚାର କିମ୍ବା କୌଣସି ଦଳୀୟ କାମରେ ଲାଗିପାରିବେ ନାହିଁ। କିନ୍ତୁ ବାରମ୍ବାର ବାରଣ ସତ୍ତ୍ୱେ କମିଶନଙ୍କ ନିୟମକୁ ଭଙ୍ଗ କରି ଖୁଲମଖୁଲା ପ୍ରଚାର କରୁଛନ୍ତି ସଭାନେତ୍ରୀ ମଞ୍ଜୁଳା ପ୍ରଧାନ। ଆଇନ ତା ବାଟରେ ଯିବ ବୋଲି ସର୍ବଦା କହି ଆସୁଥିବା ମୁଖ୍ୟମନ୍ତ୍ରୀ ଏବେ କ'ଣ କହିବେ? ମାନିବାକୁ ପଡ଼ିବ ମ୍ୟାଡମଙ୍କ ବିଜେଡି ପ୍ରେମକୁ। ସେପଟେ ସରକାରଙ୍କ ଠାରୁ ବେତନ କିମ୍ବା ଭତ୍ତା ଆକାରରେ ଟଙ୍କା ନେଉଛନ୍ତି, ଏପଟେ ବିଜେଡି ପାଇଁ ଭୋଟ ଦେବାକୁ ଲୋକଙ୍କ ପାଖକୁ ଯାଇ ପ୍ରଚାର ମଧ୍ୟ କରୁଛନ୍ତି। ନିର୍ବାଚନ ପାଇଁ ରାଜ୍ୟରେ ଲାଗୁ ହୋଇଛି ନିର୍ବାଚନ ଆଚରଣ ବିଧି। ଏଥିପାଇଁ ଅନେକ ନୀତି ନିୟମ ଲାଗୁ କରିଛନ୍ତି ନିର୍ବାଚନ କମିଶନ। ଏମବିକେ, ସିଆରପି କିମ୍ବା ମିଶନ ଶକ୍ତିର ମହିଳାମାନେ ନିର୍ବାଚନୀ ପ୍ରଚାରରେ ନିୟୋଜିତ ହୋଇପାରିବେ ନାହିଁ। କିନ୍ତୁ ରାଜନଗର ନିର୍ବାଚନ ମଣ୍ଡଳୀର ଏହି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଏ ବିଷୟରେ ବ୍ଲକ ମିଶନ ଶକ୍ତି ସଂଯୋଜିକା ସାଗରିକା ମଲ୍ଲିକ କ'ଣ କହୁଛନ୍ତି, ଟିକେ ଶୁଣନ୍ତୁ।
ମୁଁ କହିଲି, ଆପଣଙ୍କର ଯୋଉ ବ୍ଲକରେ ଦାୟିତ୍ୱରେ ଅଛନ୍ତି ମିଶନ ଶକ୍ତିରେ ଆମର ପ୍ରେମ ମଞ୍ଜୁଳା ପ୍ରଧାନ।
ହଁ।
ସେ ତାହେଲେ କୋଉ ଦାୟିତ୍ୱରେ ଅଛନ୍ତି କହିଲେ ଆପଣ ମିଶନ ଶକ୍ତିର?
ସେ ଆମ ମିଶନ ଶକ୍ତିର ବିଏଲଏଫ ର ପ୍ରେସିଡେଣ୍ଟ ଅଛନ୍ତି।
ଆଚ୍ଛା, ସେ ସରକାରୀ ଦରମା ପାଉଛନ୍ତି?
ସରକାରୀ ଦରମା ମାନେ ମିଟିଂ ଫି ପାଉଛନ୍ତି ଆଉ ଦରମା ତ ତାଙ୍କର କିଛି ନାହିଁ, ଖାଲି ସେ ମିଟିଂ ଆସିବେ ସେଥିପାଇଁ ସେ ତାଙ୍କର ଚାର୍ଜେସ୍ ପାଆନ୍ତି।
ଚାର୍ଜେସଟା କୋଉଠି ପାଆନ୍ତି?
ଗଭର୍ଣ୍ଣମେଣ୍ଟ ଦଉଛି।
ଗଭର୍ଣ୍ଣମେଣ୍ଟ ଦଉଛି, ସେ ବିଜେଡି ପ୍ରଚାର କରୁଛନ୍ତି?
ବିଜେଡି ପ୍ରଚାର କଥା ମୁଁ କହିପାରିବିନି। ଆପଣ କଣ ଫିଲ୍ଡରେ ସେ କରୁଥିବେ, ଆମେ ତ ତାଙ୍କୁ ସବୁ କହିଛୁ, ତାପରେ ସେ କଣ କରୁଛନ୍ତି ମୁଁ ଜାଣିନି।
ନା, ଏଇଟା ଆପଣ ତଦନ୍ତ କରିବା ଉଚିତ। ତାଙ୍କର ଫଟୋ ଭିଡିଓ ଭାଇରାଲ ହଉଛି, ସେ ଖୁଲମ ଖୁଲା ଶଙ୍ଖ ଚିହ୍ନକୁ ଭୋଟ ଦିଅ ବୋଲି ପ୍ରଚାର କରୁଛନ୍ତି।
କଣ କରୁଥିବେ ମୁଁ ଆଉ ଜାଣିନି।
ଆଚ୍ଛା, ଆପଣ ଦାୟିତ୍ୱରେ କଣ ଅଛି ମିଶନ ଶକ୍ତିର?
ବିଟିସି ଅଛି।
ଦେଖାଯାଉ ଏହିଭଳି ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ନିର୍ବାଚନ ଆୟୋଗ କ'ଣ ପଦକ୍ଷେପ ନେଉଛନ୍ତି। କେନ୍ଦ୍ରାପଡ଼ା ରାଜନଗରରୁ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କ୍ୱିଭର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।